ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ ଶେଷ ହୋଇନି। ତେଣୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଆଜି ହାଇକୋର୍ଟରେ ଦାଖଲ କରିପାରିଲେ ନାହିଁ ରାଜ୍ୟ ସରକାର। ତଦନ୍ତ ଶେଷ ହେବା ଲାଗି ଆଉ କିଛି ଦିନ ଲାଗିବ। ତେଣୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବା ଲାଗି ଆଜି ସରକାରଙ୍କ ପକ୍ଷରୁ ମହଲତ ମଗାଯାଇଛି। ହାଇକୋର୍ଟ ଏହାକୁ ମଞ୍ଜୁର ମଧ୍ୟ କରିଛନ୍ତି। ତେବେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ଲାଗି ଆଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ମାର୍ଚ୍ଚ ମାସରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ମାନ୍ୟବର ଅଦାଲତରେ ପରୀ କେସ୍ଟା ଥିଲା। ମାନ୍ୟବର ଅଦାଲତ ସମସ୍ତ କାଗଜ ତନଖି କରି ତାପରେ ଏସ୍ଆଇଟିର ଯେହେତୁ ତଦନ୍ତ ଚାଲିଛି ଏବଂ କମ୍ପ୍ଲିଟ୍ ହେଇନି, 2 ମାସ ଡେଟ୍ ଦେଇକି ତାଙ୍କୁ ପୁନର୍ବାର ସେ କେସ୍କୁ ହିୟରିଂ କରିବା ପାଇଁ ରଖିଛନ୍ତି 25/3 କି। ଏବଂ 25/3 ସୁଦ୍ଧା ତାଙ୍କୁ କୁହାହେଇଛି ସମସ୍ତ ପ୍ରକାର ରିପୋର୍ଟ ଦାଖଲ କରିବା ପାଇଁ।